ହାତୀ ଆସିଲା ଆଜ୍ଞା, ଆମେ ଆସିଲୁ ଚାରି ଛଅ ଜଣ ହେଲେ ବି ଆମେ ଆଉ ଘଉଡ଼େଇ ପାରିଲୁ ନାହିଁ। କାଜୁପଦା ଭିତରେ ଢୁକିକିନା ରହିଗଲେ। ତାପରେ ସେଠୁ ପରେ ଆମେ ଘରକୁ ଯେମିତି ପଳେଇଲୁ, ଆଉ ହାତୀ ଆମର ଆସିକିନା କଦଳୀ, ମୁଗ, କୋବି ଆଉ ଭେଣ୍ଡି ପଦା, ବିଲାତି ପଦା ସବୁ ନଷ୍ଟ କରିଦେଇଛି। ଆମେ କେମିତି ଚଳିବୁ? ସରକାର ଯଦି କିଛି ଦାୟିତ୍ୱ ହାତୀ ପାଇଁ ନ ନେବ, ତାହେଲେ ଆମେ ଚାଷ କରି ତ ଆମର ସବୁ ବ୍ୟର୍ଥ ହେଇଯିବ। ଫଳିଲା ବେଳକୁ ଆମର ସବୁ ଜିନିଷପତ୍ର ନଷ୍ଟ ହେଇଗଲା। ତାହେଲେ ଆମେ କ'ଣ କରିବୁ? ଆଉ କେମିତି ହାତୀର ସୁରକ୍ଷା କରିବେ ସରକାର, ସେଇ ଚିନ୍ତାରେ କରନ୍ତୁ।
ଆଚ୍ଛା, ଯୋଉ ଜଙ୍ଗଲ ବିଭାଗ କାଲି ଆସିଥିଲେ ଘଉଡ଼େଇବା ପାଇଁ?
ନାଇଁ, କାଲି ଆସିନାହାନ୍ତି। ଫୋନ୍ କଲୁ, ପରେ ଯାଇକିରି ଆସିଲେ, ପୁଣି ଆଉଥରେ ପଳେଇଗଲେ। ତାପରେ ଏଠୁ ଏତ ଜିନିଷ ସବୁ ନଷ୍ଟ ହେଇଛି ଆଉ।
ଆଜ୍ଞା, ଆଉ ଦିନ ରାତି ଜଗିଥିଲୁ ପଲା କରିକିରି। ଆଉ ଆମେ ଯେଉଁ ଲଙ୍କା, ବିଲାତି, ବାଇଗଣ, କୋବି ସବୁ ଆଜ୍ଞା ଫସଲ କରିଥିଲୁ ଆଜ୍ଞା, ସବୁ ଆସିକି ଚାରି ପାଞ୍ଚ ପଟ ଆଜ୍ଞା ଖାଇଦେଲା। ଆମେ କାନ୍ଦି କାନ୍ଦି ମୁଗ ବି କରିଥିଲି ଆଜ୍ଞା, କୁଇଣ୍ଟାଲ 2 କୁଇଣ୍ଟାଲ ମୁଗ ପାଇଥାଇତି ଆଜ୍ଞା, ସବୁ କ୍ଷତି କରିଦେଲେ। ଆଉ ଆମେ ବୋରିଂଟେ ଖୋଳିକିରି ଆଜ୍ଞା ଆମେ ଗୋଟେ ପାଇପ୍ ବି ପକେଇଦେଲୁ, ପାଇପ୍ ବି ଘିଞ୍ଚିକିରି ଆଜ୍ଞା ସବୁ ମାଡ଼ିକିରି ଚକଟି ଦେଇଛି ଆଜ୍ଞା। ଆଉ ଆସିକିରି ସକାଳ ଲୋକମାନଙ୍କୁ ଡାକି ଆଣିକିରି ଆଜ୍ଞା ଦେଖାଉଛି ଆଉ।